2024 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନର ଷଷ୍ଠ ଦିନରେ ଆଜି ରାଜଗାଙ୍ଗପୁର ବିଧାନସଭା ଆସନ ପାଇଁ ରାଜଗାଙ୍ଗପୁର ବିଜେଡି ପ୍ରାର୍ଥୀ ଅନିଲ ବରୁଆ ନାମାଙ୍କନ ଦାଖଲ କରିଛନ୍ତି। ଆଜି ସକାଳୁ ଅନିଲ ନିଜ ଗାଁ ରାଇବେରନାରେ ପୂଜା କରି ବାପାଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ରାଜଗାଙ୍ଗପୁର ଘୋଗଡ଼ ମନ୍ଦିର। ଘୋଗଡ଼ ମନ୍ଦିରରେ ପୂଜା ସାରି ତାପରେ ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ଗହଣରେ ବାପା ତଥା ପୁରୁଖା ବିଜେଡି ନେତା ମଙ୍ଗଳା କିଷାନ ସହ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ରାମଜୀ ମନ୍ଦିରଠାରୁ ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଏକ ବିଶାଳ ଶୋଭାଯାତ୍ରାରେ ଆସି ରାଜଗାଙ୍ଗପୁର ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ବିକାଶର ଧାରା ଏଥର ପ୍ରମୁଖ ପ୍ରସଙ୍ଗ। ଲୋକେ ନବୀନ ପଟ୍ଟନାୟକଙ୍କ ବିକାଶକୁ ଦେଖି ଏଥର ନିଶ୍ଚୟ ବିଜେଡିକୁ ଭୋଟ ଦେବେ ବୋଲି ଅନିଲ କହିଥିବା ବେଳେ ପୁରୁଖା ନେତା ମଙ୍ଗଳା କିଷାନ କହିଛନ୍ତି, ମୋତେ ଯେମିତି ରାଜଗାଙ୍ଗପୁରବାସୀ ଭଲ ପାଉଥିଲେ, ତାଠାରୁ ଅନିଲକୁ ବେଶୀ ଭଲ ପାଉଛନ୍ତି। ଆହୁରି କହିଲେ, ରାଜଗାଙ୍ଗପୁରବାସୀ ଏତେ ଦିନ ଭଲ ପାଇ ଆସିଛନ୍ତି, ଆଗକୁ ମୋ ପୁଅକୁ ମଧ୍ୟ ସମାନ ଭଲ ପାଇବା ଦେବେ ବୋଲି କହିଥିଲେ।
ଆଜି ଆମର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ତଥା ବିଜୁ ପରିବାର ସମସ୍ତେ ଆସିଛନ୍ତି। ବହୁତ ଉତ୍ସାହ ଅଛି। ଅସଂଖ୍ୟ ଆମ କର୍ମୀମାନେ ଆସିଛନ୍ତି ବହୁତ ସଂଖ୍ୟାରେ, ସେଥିପାଇଁ ଅନେକ ଧନ୍ୟବାଦ। ଆଉ ତାଙ୍କର ସମର୍ଥନ ନିଶ୍ଚୟ ରହିବ ଆଉ ରହୁଛି। ମୁଦ୍ଦା ରହିବ ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ବିକାଶମୂଳକ ଯେଉଁ ଯୋଜନାମାନ ଅଛି, ସେଇଟା ନେଇକି ଯିବୁ। ଆଉ ବହୁତ ଖୁସି, କର୍ମୀମାନଙ୍କର ଉତ୍ସାହ ଦେଖି ମୁଁ ଆଜି ବହୁତ ଖୁସି ଅଛି। ଧନ୍ୟବାଦ।
ଆଜି ପୂର୍ବରୁ ଯେଉଁ 10-15 ଦିନ ପ୍ରତ୍ୟେକ ଗାଁକୁ ଯାଇଛି ଆଉ ମାକ୍ସିମମ୍ ଲୋକଙ୍କର ସହିତ ଭେଟ କରିଛି, ସେମାନଙ୍କର ଉତ୍ସାହ ଦେଖିକି ମୁଁ ଅନୁଭବ କରୁଛି ଯେ ଅନିଲ ବରୁଆର ଜିତିବାରେ କୌଣସି ଡାଉଟ୍ ନାହିଁ। ମୁଁ ଲୋକଙ୍କର ସହିତ ଏପରି ମିଶିକି ଅଛି ଏବଂ ତାଙ୍କର ସୁଖ ଦୁଃଖରେ ଠିଆ ହେଇଛି, ସେମାନେ କୌଣସି ଗାଁରେ ଅସନ୍ତୁଷ୍ଟ ନାହିଁ କିମ୍ବା ମୁଁ ପ୍ରଶ୍ନବାଣର ସମ୍ମୁଖୀନ ହେଇନାହିଁ। ତେଣୁ ଆଶା କରୁଛି ଯେ ଅନିଲ ପାଇଁ କୌଣସି ଅସୁବିଧା ନାହିଁ, କାରଣ ସାଧାରଣ ଲୋକେ ଏବଂ ଭୋଟର୍ସ ଭାଇ ଭଉଣୀମାନେ ଅନିଲକୁ ନିଜର ପରିବାରର ସଦସ୍ୟ ବୋଲି ଗ୍ରହଣ କରି ନେଇଛନ୍ତି। ଏବେ ଯାହା ମୋର ସହିତ ଯେତେ ନେତାମାନେ ଥିଲେ, କାମ କରୁଥିଲେ, ସେମାନେ ସମସ୍ତେ ବାହାରିଛନ୍ତି ଏବଂ କାମ ଆରମ୍ଭ କରିଦେଇଛନ୍ତି। ଆଜି ମଧ୍ୟ ନମିନେସନ୍ ପାଇଁ ଏ ଟାଣ ଖରାରେ ସମସ୍ତେ ଆସିଛନ୍ତି। ତେଣୁ ମୋର ସହଯୋଗୀ ବନ୍ଧୁମାନେ ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନରେ ଅନିଲ ବାବୁ ସାଙ୍ଗରେ ରହିବେ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।